ପରିକ୍ରମା ପ୍ରକଳ୍ପ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପୁରୀର ଧାର୍ମିକ ବାତାବରଣକୁ ବିଗାଡ଼ି ଦେଉଛି। ପୁରୀ ହେଉଛି ଭାବ ଓ ଭକ୍ତିର ସ୍ଥଳ। ସେଥିରେ ବ୍ୟବସାୟିକ ମନୋବୃତ୍ତିକୁ ବୃଦ୍ଧି କରାଯାଉଛି, ଯାହା ଧାର୍ମିକ ପରିବେଶ ଓ ଭାବଗତ ସମ୍ପର୍କକୁ କ୍ଷ୍ୟୁର୍ଣ୍ଣ କରୁଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଭଳି କିଛି ମନ୍ତବ୍ୟ ଦେଇସାରିଲେଣି, ହେଲେ ଗଜପତି ନୀରବ ବସିଛନ୍ତି। ଶ୍ରୀମନ୍ଦିର ବା ପୁରୀର ଧାର୍ମିକ ପ୍ରସଙ୍ଗ ଉପରେ ଯେତେବେଳେ ବି ପ୍ରଶ୍ନ ଉଠୁଛି, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ମତ ଓ ମନ୍ତବ୍ୟକୁ ସାଦରେ ଗ୍ରହଣ କରିଛନ୍ତି ଗଜପତି। ସମର୍ଥନ କରି ମନ୍ତବ୍ୟ ବି ଦେଇଛନ୍ତି। ଗଜପତି ଅନେକ ସମୟରେ କହିଛନ୍ତି, ଜଗତଗୁରୁ ହେଉଛନ୍ତି ଆମର ଧର୍ମଗୁରୁ, ତାଙ୍କ କଥା ସମସ୍ତେ ମାନିବା ଦରକାର। ଟିକେ ଅତୀତକୁ ଯଦି ଆମେ ଫେରିଯିବା, ତେବେ ରଥରେ ଭକ୍ତ ଚଢ଼ିବା ପ୍ରସଙ୍ଗ ହେଉ ବା ଦିଅଁ ସ୍ପର୍ଶ ହେଉ, ଏପରିକି ବଡ଼ଦାଣ୍ଡରେ ଠାକୁରଙ୍କ ସାନ୍ନିଧ୍ୟକୁ ବାରଣ କରିବାରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିଛନ୍ତି ଗଜପତି। ସରକାରଙ୍କ ବର୍ତ୍ତମାନ କାର୍ଯ୍ୟ ପୁରୀର ଧାର୍ମିକ ବାତାବରଣକୁ ଭାଙ୍ଗୁଥିବାରୁ ଏ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ କହିବା ପରେ ଗଜପତିଙ୍କ ନୀରବତା ଶଙ୍କରାଚାର୍ଯ୍ୟଙ୍କ ପ୍ରତି ତାଙ୍କର ଭକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଐତିହ୍ୟ କରିଡର ପ୍ରସଙ୍ଗକୁ ନେଇ ଯେତେବେଳେ ବିବାଦ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଦ କୁଇଭର ହିଁ ପ୍ରଶ୍ନ କରିଥିଲା, ଗଜପତି ନୀରବ କାହିଁକି? କାହିଁକି ମୁହଁ ଖୋଲୁନାହାନ୍ତି ଜଗନ୍ନାଥଙ୍କ ଆଦ୍ୟ ସେବକ? ତାର କିଛି ଦିନ ପରେ ଗଜପତି ସମସ୍ତଙ୍କ ସାମ୍ନାକୁ ଆସିଲେ ଆଉ ସରକାରଙ୍କ ବାକ୍ୟ କହିଲେ, ଏ ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର କିଛି କ୍ଷତି ହେବ ନାହିଁ। ଗଜପତିଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ବୈଷୟିକ ଜ୍ଞାନ ବା ପ୍ରତ୍ନତତ୍ତ୍ୱ ସଂରକ୍ଷଣ ଉପରେ ଜ୍ଞାନ ରଖିନଥିବା ଗଜପତି ମହାରାଜ ସରକାରଙ୍କ ହଁରେ ହଁ ମିଶାଇ ଦାବି ରଖିବାକୁ ଗ୍ରହଣ କରାଗଲା ନାହିଁ। ଗଜପତିଙ୍କ ସେହି ମନ୍ତବ୍ୟ ସେ ସରକାରଙ୍କ ଚାପରେ କେତେ ଚାପଗ୍ରସ୍ତ ତାହା ସ୍ପଷ୍ଟ କଲା। ଶ୍ରୀକ୍ଷେତ୍ରର ଧାର୍ମିକ ବାତାବରଣର ସୁରକ୍ଷା ପାଇଁ ଗଜପତି ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିବେ ନା ସରକାରଙ୍କ ଚାପରେ ନୀରବ ରହିଯିବେ, ତାକୁ ରାଜ୍ୟବାସୀଙ୍କ ଅପେକ୍ଷା ରହିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।